ବ୍ରିଟିଶ ଅମଳର ଗୋଟେ ମଟନ୍ ହୋଟେଲ। ମଟନ୍ ହୋଟେଲରେ ଆସିବେ, ଏଭଳିଆ ମଟନ୍ ଥାଳି ଖାଇବେ ଆପଣ।
ଜରି ପଲିଥିନ୍ ନଥିଲା, ଲୋକ ଗ୍ଲାସ୍ ନେଇକି ଆସୁଥିଲେ, ଗିନା ନେଇକି ଆସୁଥିଲେ। ଚାରଣା ପଇସା ବେଳେ ମୁଁ ଦେଖି ଆସିଛି।
ଖଜଣା ଆଦାୟ ବିଭାଗ ଥିଲା ଏଇଟା ଇଂରେଜମାନଙ୍କର। ତ ଏଇ ଟେବୁଲ ଚେୟାର 1970 ମସିହା ପାଖାପାଖି ପଡ଼ିଛି।
ଟଙ୍କେ ଚାରଣାରେ 5-6 ପ୍ରକାର ଆଇଟମ୍, ଭାତ ଯେତେ ଖାଇପାରିବ, ତା ସାଙ୍ଗରେ ଗୁଆ ଘିଅ ମଧ୍ୟ ଉପରେ ଦିଆହେଉଥିଲା।
ଓଡ଼ିଆ ଖାଦ୍ୟ ଯାହା 1945 ମସିହାରେ ବନା ହେଉଥିଲା, କିନ୍ତୁ ତଥାପି ଯେତିକି ଜିନିଷ ଅବିକା ବଜାରରେ ମିଳୁଛି, ମାର୍କେଟରେ ମିଳୁଛି, ତାକୁ ନେଇକି ଆମେ ଓଡ଼ିଆର ସବୁ ପ୍ରକାର ଖାଦ୍ୟ କେମିତି ତିଆରି କରିପାରିବୁ, ତାକୁ ଆମେ ଚେଷ୍ଟା କରୁଛୁ, ଆଗକୁ କରିବୁ।
ତ ଆଜ୍ଞା ଦେଖନ୍ତୁ, ବ୍ରିଟିଶ ଅମଳର ସାଇନ୍ ବୋର୍ଡ ଆଉ ଏଠାକାର ଖାଦ୍ୟ ଆଉ ଢାଞ୍ଚା ମନେ ପକେଇ ଦିଏ ସେଇ ପୁରୁଣା ଇତିହାସକୁ।
ବାପା ଜେଜେ ଆମକୁ କହିକି ଯାଇଛନ୍ତି ଗୋଟେ ଜିନିଷ, ବେପାର ହଉ ନ ହଉ, ମହାଜନ ପଇସା ରଖିବନି କି କେବେ ପିଲାଙ୍କ ପଇସା ରଖିବନି। ଆଉ ଗୋଟେ ଜିନିଷ, ନିୟତରେ ବେପାର କରିବ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଗୋଟିଏ ଓଡ଼ିଶାର ଇତିହାସ ପୃଷ୍ଠାକୁ ଓଲଟେଇବା। ଆପଣମାନେ ହୁଏତ ଇତିହାସକୁ ସମସ୍ତେ ଜାଣନ୍ତି, କିନ୍ତୁ ଇତିହାସର କେତେଟା ପୃଷ୍ଠାରେ ଏଭଳିଆ ଗୋଟିଏ ଜାଗା ରହିଯାଏ ଯାହାକୁ ଲୋକେ ଖୋଜି ପାଇବାଟା ବହୁତ କମ୍। ଠିକ୍ ସେଭଳିଆ ଆମ ଓଡ଼ିଶାର ଇତିହାସରେ କଟକ ସହର ଭିତରେ ଏମିତି ଗୋଟିଏ ଖାଇବା ସ୍ଥାନ ଅଛି, ଯାହାକି ବହୁତ ଆଗରୁ ଇଂରେଜ ଅମଳରୁ, ବ୍ରିଟିଶ ଶାସନ କାଳରୁ ସେ ପରିଚିତ। ଲୋକଙ୍କର ଏଠି ନାଇଁ ନଥିବା ଭିଡ଼ ଜମିଥାଏ। ଏଠାକାର ପରିବେଶ ଆଉ ଏଠାକାର ଖାଦ୍ୟ ଆଉ ଢାଞ୍ଚା ମନେ ପକେଇ ଦିଏ ସେଇ ପୁରୁଣା ଇତିହାସକୁ, ଇତିହାସର ସେଇ ଗନ୍ତାଘରକୁ। ତାହେଲେ ଚାଲନ୍ତୁ, ଆଜି କଟକ ସହର ଭିତରେ କଟକର ସେଇ 52 ବଜାର 53 ଗଳିର ପରମ୍ପରା ସହିତ ଜଡ଼ିତ ହୋଇଯିବା। ଆଉ କଟକ ଏମିତି ଗୋଟିଏ ସହର ନା, ଯାହାକୁ ଆପଣ ଯେତେ ଓଲଟାଇଲେ ମଧ୍ୟ ସେଇ କଟକ ହେଇ ପରିଚିତ ରହିଥାଏ। ତ କଟକର ଗୋଟେ ପରିଚୟ, କଟକର ଗୋଟେ ଇତିହାସର ପୃଷ୍ଠାକୁ ଆଜି ପଢ଼ିବା, ଲେଖିବା, ଜାଣିବା ଆଉ ଏଇ ଜାଗାରେ ସେଇ ଦେଶୀ ଢାଞ୍ଚା, ପୁରୁଣା ସ୍ୱାଦକୁ ଚାଖିବା। ଚାଲନ୍ତୁ। ତ ଆଜ୍ଞା ଦେଖନ୍ତୁ, ବ୍ରିଟିଶ ଅମଳର ସାଇନ୍ ବୋର୍ଡ। ତ ଏଭଳିଆ କପଡ଼ାରେ ସେ ଲେଖିକିରି ଏଗୁଡ଼ାକ ପୁରୁଣା ଏଭଳିଆ ଲେଖାଯାଉଥାଏ। ମାନେ ସେତେବେଳେ ସାଇନ୍ ବୋର୍ଡ ନଥିଲା, ତ ବ୍ରିଟିଶ ରାଜରେ ଏଭଳିଆ ସାଇନ୍ ବୋର୍ଡ ହୋଟେଲକୁ ପରିଚୟ ଦେବା ପାଇଁ ଏଭଳିଆ ରଖାଯାଇଥିଲା। ଆମେ ଦେଖିପାରିବା, ଦେଖନ୍ତୁ, ସେମାନେ ଭାଇଙ୍କର ଯାହାକି ବହୁତ ପୁରୁଣା, ସେ ଯାହାକି ନଥିପତ୍ର, ବାକି ଖାତା, ଲେଜର ଏସବୁ ଟ୍ରଙ୍କ ପେଡ଼ରେ ଭର୍ତ୍ତି ହେଇକିରି ଅଛି, ଭାଇ ରଖିଛନ୍ତି। ଇଏ ଗୋଟେ ସ୍ମୃତି ଓଡ଼ିଶା ଭିତରେ।
ମୋ ପାଖରେ 60 ମସିହା ଖାତା ବି ଅଛି।
ଆପଣଙ୍କ ପାଖରେ?
ଏଇ 76 77।
ଦେଖନ୍ତୁ, 76 77 ମସିହାର ଇଏ ହେଉଛି ଯାହାକି ଲେଜର ଖାତା, ହିସାବ ଖାତା, ମାନେ ଏଗୁଡ଼ାକ ସବୁ ଅଛି।
ସବୁ ମୋ ପାଖରେ ଅଛି।
ଓ ଦେଖନ୍ତୁ, ଏଭଳିଆ ରହିବ। ଏସବୁ ଆପଣ ପୁରୁଣା ଇତିହାସର ଗୋଟେ ସ୍ମୃତିକି ବଜେଇ ରଖିଛନ୍ତି।
ରଖା ହେଇଛି ଭଗବାନଙ୍କ ଦୟାରୁ। ଏଇଟା 70 ମସିହା।
ଏଇଟା 70 ମସିହାର।
ଏଇ 10/10/70।
70, ସେତେବେଳେ ମାନେ ଇଙ୍କ ପେନ୍ରେ ଲେଖାଯାଉଥିଲା।
ଇଙ୍କ ପେନ୍ ଲେଖା।
ବଲ୍ ପେନ୍ ନଥିଲା, ଇଙ୍କ ପେନ୍ରେ।
ଗୋଟେ ଦିନର ବେପାର ମାନେ 23 ଟଙ୍କା ହେଲେ ବହୁତ।
ବହୁତ ସେତେବେଳେ।
ସେତେବେଳେ।
ଏସବୁ କିଏ, ଆପଣଙ୍କର ପରିଚୟ ଟିକେ ଦେଇପାରିବେ?
ଇଏ ହେଲେ ପ୍ରଶାନ୍ତ କୁମାର ମହାନ୍ତି, ମୋ ବାପା। ତାପରେ ହେଲେ ରାମଚନ୍ଦ୍ର ମହାନ୍ତି, ମୋ ଜେଜେ। ତାପରେ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଯାହା ସାଙ୍ଗରେ ମିଶିକି ଜେଜେ ହୋଟେଲ କରିଥିଲେ।
ଇଏ ହେଉଛନ୍ତି ଯିଏକି ମହାତ୍ମା ଗାନ୍ଧୀ ଜାତିର ପିତା। ତ ସେଇଆ ଗୋଟେ ଇତିହାସର ଗୋଟେ ପୃଷ୍ଠା ଆମ ପାଖରେ ରହିଛି।
ଏହାକୁ ଆରମ୍ଭ କରିଥିଲେ ମୋ ଜେଜେ ରାମଚନ୍ଦ୍ର ମହାନ୍ତି ଆଉ ତାଙ୍କ ସାଙ୍ଗରେ ମୋ ବାବାଙ୍କର ପିଇସା ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ମିଶିକି ଏହାକୁ ପ୍ରଥମେ ଆରମ୍ଭ କରିଥିଲେ। ତାପରେ ପ୍ରଥମେ ଜେଜେ ଏଠି ପୁରୀରୁ, ପ୍ରକୃତରେ ଆମ ଗାଁ ହେଲା ପୁରୀ, ପୁରୀରୁ ଘର ଛାଡ଼ି ରାଗିକି ପଳେଇ ଆସିଥିଲେ। ବରା ପିଆଜି ଦୋକାନ କରି ପ୍ରଥମେ ଆରମ୍ଭ କରିଥିଲେ। ସେଠୁ ଧୀରେ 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 ଏଠିକା ସ୍ଥାୟୀ ବାସିନ୍ଦା ଆଉ କିଛି ଲୋକଙ୍କ ସହଯୋଗରେ ଏଠି ସେ ହୋଟେଲ ବ୍ୟବସାୟ ଆରମ୍ଭ କରିଥିଲେ। ତାପରେ ଏହା ପୂର୍ବରୁ ଏଇ ଘର ଥିଲା ବ୍ରିଟିଶ ଅମଳର ଘର। ଏଇ ଘରଟି ବ୍ରିଟିଶ ଅମଳର ଘର। ଆଉ ଏଇ ଘରଟି ଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଘର ବୋଲି ଆମେ ଶୁଣୁଛୁ, ଜେଜେଙ୍କଠାରୁ ଶୁଣିଥିଲୁ। କାଳକ୍ରମେ ତାପରେ ମୋ ଜେଜେଙ୍କର ମଝିଆ ପୁଅ ଯିଏ ପ୍ରଶାନ୍ତ କୁମାର ମହାନ୍ତି ହୋଟେଲଟାକୁ ଦେଖଣା ବେଖଣା ରକ୍ଷଣାବେକ୍ଷଣା ଦେଖଣା କଲେ। ତାପରେ ମୁଁ ଏହାକୁ ଆଗକୁ ନେଇକି ଯିବାକୁ ଚେଷ୍ଟା କରୁଛି। ପ୍ରଥମରୁ 1945 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଗୋଟିଏ ବିଧି ବିଧାନରେ ଆମେ ଆମ ବ୍ୟବସାୟକୁ ଚଲେଇ ଆସୁଛୁ ଆଉ ଏହାକୁ ଆଗକୁ ମଧ୍ୟ ଜାରି ରଖିବୁ। କୌଣସି ଜିନିଷରେ ଆମେ ମାନେ ନିଜର ନିୟତଟାକୁ ଖରାପ କରି କୌଣସି ବ୍ୟବସାୟ କରିନୁ କି ଆଗକୁ କରିବୁ ନାହିଁ, ଏତିକି କହିବି।
ସ୍ୱରାଜ କହିଲେ ଗୋଟେ ଆମର ଯାହାକି ଗୋଟେ ଇତିହାସର ନାଁକୁ ବୁଝାଏ, କିନ୍ତୁ ଆପଣଙ୍କର ସେଇ ପୁରୁଣା ଢଙ୍ଗ, ପୁରୁଣା ଯାହାକି ଆମେ କହିବା ମନେ ପକାଇ ଦେଉଛି ଆମକୁ ପୁରୁଣା ସ୍ମୃତି, ଯାହାକି ଆପଣଙ୍କର ଇଣ୍ଟେରିୟର କୌଣସି ପ୍ରକାର ଚେଞ୍ଜ କରିନାହାନ୍ତି, କାହିଁକି ସେଭଳିଆ ବଜେଇ ରଖିଛନ୍ତି?
ଲୋକଙ୍କ ପରିଚୟ ଆମକୁ ଏଇଥିରୁ ହିଁ ମିଳିଛି, ଏଇ ହୋଟେଲରୁ ହିଁ ମିଳିଛି।
ତ ଆମେ ଏହାକୁ ବଦଳାଇବାକୁ ଚାହୁଁନୁ। ଏହାକୁ କେମିତି ରକ୍ଷଣାବେକ୍ଷଣ କରିକି ଆଗକୁ ଏଇ ଜିନିଷକୁ ହିଁ ଆଗକୁ ନେଇ ଚାଲିବୁ, ସେୟା ହିଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କ ହୋଟେଲ, ମୁଁ ଅନ୍ୟ କାହା ହୋଟେଲ କଥା କମ୍ପେୟାର କରିବିନି, କିନ୍ତୁ ପ୍ରାୟତଃ ହୋଟେଲରେ ଦେଖିବେ ଟେବୁଲ ଚେୟାର ଗୁଡ଼ାକ ମାର୍ବଲ, ଟାଇଲ୍, ହାତ ଆପଣ ଏଠି ରଖିକି ଖାଉଥିବେ, କିନ୍ତୁ ଏଇ ଟେବୁଲରେ ଆପଣ ଦେଖିବେ ହାତ ବାଁ କହୁଣି ଆପଣ ବାଁ ହାତ ରଖିକି ଆରାମସେ ଖାଇପାରିବେ, ଯେମିତି ଆପଣ ଘରେ ବସିକି ଖାଆନ୍ତି। ଆଗରୁ ଏଇଟା ପିଢ଼ା ବେଞ୍ଚ ବି ପଡ଼ୁଥିଲା। କାଳକ୍ରମେ ଲୋକଙ୍କର ଏ ହେତୁ ଚେୟାର ଟେବୁଲ ପଡ଼ିଛି, କିନ୍ତୁ ଏଇ ଟେବୁଲ ଚେୟାର 1970 ମସିହା ପାଖାପାଖି ପଡ଼ିଛି ବୋଲି ଆମେ ଜେଜେଙ୍କ ଠାରୁ ଶୁଣିଛୁ। ଆଉ ସେଇ ଟେବୁଲ, ସେଇ ଚେୟାର ଆଜି ପର୍ଯ୍ୟନ୍ତ ପଡ଼ିଛି। କେବଳ ଏହାକୁ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉଛି।
ତାପରେ ଆପଣଙ୍କ ଯେ ରୁମ୍ ଯାକ, ଏ ରୁମ୍ ଗୁଡ଼ାକ କ'ଣ ଭାଇ? ଆକ୍ଚୁଆଲି ଏଇଟା ଗୋଟେ ଲଜ୍ ଥିଲା ନା କ'ଣ ଥିଲା ଆଗରୁ?
ଆଗରୁ ଏଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଥିଲା ହୋଟେଲ ହେବା ପୂର୍ବରୁ। ଆମେ ଜେଜେଙ୍କ ଠାରୁ ଯାହା ଶୁଣିଛୁ, ତା ପୂର୍ବରୁ ଖଜଣା ଆଦାୟ ବିଭାଗ ଥିଲା ଏଇଟା ଇଂରେଜମାନଙ୍କର। ସେଥିପାଇଁ ଦେଖନ୍ତୁ ଛୋଟ ଛୋଟ ଘର ଗୁଡ଼ାକ। କାଳକ୍ରମେ ଏହାକୁ ଆମେ ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କଲୁ, ଲଜିଂ ହିସାବରେ ଚଲାଉଛୁ। ଆମ ପାଖରେ ଅଳ୍ପ କିଛି ରୁମ୍ ଅଛି ଲଜିଂ ପାଇଁ, ଲଜିଂ ସହିତ ହୋଟେଲ ମଧ୍ୟ ଚଲାଯାଉଛି।
ତ ଆପଣଙ୍କର କହିବାକୁ ଗଲେ କଟକ ସହର ଭିତରେ ଆପଣ ପରିଚୟ ଅଲଗା ସ୍ୱରାଜ ହୋଟେଲ ଗଲେ ଗୋଟେ, କାହିଁକିନା ପରିଚୟ ଯେମିତି ଆପଣଙ୍କର ଖାଦ୍ୟରେ ମଧ୍ୟ ବିଭିନ୍ନତା ଅଛି, କାହିଁକି ସେଇଥିପାଇଁ?
ଶୁଣନ୍ତୁ, ଆମେ ପରିଚୟ ପ୍ରଥମ ଏଇ ଖାଦ୍ୟରୁ ହିଁ ପାଇଛୁ ଆଉ ଏଇ ବ୍ୟବସାୟରୁ ହିଁ ପାଇଛୁ। ତ ଆମେ ପରିଚୟକୁ ବଦଳାଇବାକୁ ଚାହୁଁନୁ। ଏଇ ପରିଚୟରେ କେମିତି ଆମେ ନିଜକୁ ଉନ୍ନତି କରିବୁ, ତାକୁ ହିଁ ଆମେ ମାନେ ଚାହୁଁଛୁ। ଆଉ ଖାଦ୍ୟ ଉପରେ କଥା କହିଲେ, ଖାଦ୍ୟ ଆଜ୍ଞା ଆଜି ବି ମୁଁ ଆପଣଙ୍କୁ କହୁଛି, ଓଡ଼ିଆ ଖାଦ୍ୟ ମୁଁ ଏବେ ବି କହୁଛି, ମୁଁ କାହା ସହିତ କମ୍ପେୟାର କରିବାକୁ ଚାହୁଁନି। ମୁଁ ନିଜକୁ କେମିତି ଆହୁରି ଉନ୍ନତି କରିବି ସେୟା ଦେଖିବାକୁ ଚାହେଁ। ଓଡ଼ିଆ ଖାଦ୍ୟ ଯାହା 1945 ମସିହାରେ ବନା ହେଉଥିଲା, ହଁ, କାଳକ୍ରମେ ସେସବୁ ଜିନିଷ ମିଳିବା ଧୀରେ ଧୀରେ ବନ୍ଦ ହେଇଗଲାଣି, କିନ୍ତୁ ତଥାପି ଯେତିକି ଜିନିଷ ଅବିକା ବଜାରରେ ମିଳୁଛି, ମାର୍କେଟରେ ମିଳୁଛି, ତାକୁ ନେଇକି ଆମେ ଓଡ଼ିଆର ସବୁ ପ୍ରକାର ଖାଦ୍ୟ କେମିତି ତିଆରି କରିପାରିବୁ, ତାକୁ ଆମେ ଚେଷ୍ଟା କରୁଛୁ, ଆଗକୁ କରିବୁ। ଆଉ ଲୋକ ମଧ୍ୟ ଏହାକୁ ଭଲ ରେସ୍ପଣ୍ଡ କରୁଛନ୍ତି, ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି ପୂର୍ବ ଅପେକ୍ଷା।
ତ କହିବାକୁ ଗଲେ ଆଜ୍ଞା, କଟକର ଇତିହାସକୁ ବଜାୟ ରଖିଛି ଗୋଟିଏ ହୋଟେଲ, ଏବେ ନୁହଁ, ସ୍ୱାଧୀନତା ପୂର୍ବରୁ। ଏତିକି ମାନେ ଆମର ଶୁଭକାମନା କିଷାନ ଭାଇଙ୍କ ପାଇଁ। ଆପଣ ଯେଉଁ ଇତିହାସକୁ ବଜାୟ ରଖିଛନ୍ତି, ଆପଣଙ୍କର ଯାହା ପରିଚୟ, ଯେଉଁ ଆତ୍ମଗରିମା, ସେଇଟା ହିଁ ସବୁଦିନ ପାଇଁ ବଜାୟ ରହୁ। ଆଉ ଓଡ଼ିଶାର ଗୋଟେ ବହୁତ ପୁରୁଣା ହୋଟେଲ ଯାହାକି ସ୍ୱରାଜ ଲଜିଂ ହୋଟେଲ, ସେଭଳିଆ ଆଗକୁ ବଢ଼ୁ, ଆହୁରି ଲୋକମାନଙ୍କ ଜାଗାରେ ପହଞ୍ଚୁ, ସେ ହିଁ ଆମର ବେଷ୍ଟ ୱିଶେସ୍। କିଷାନ ଭାଇ, କଥା ହେଇକି ବହୁତ ଭଲ ଲାଗିଲା, ନମସ୍କାର।
ଏଇ ଯେଉଁ ଭାଇ ଦେଖୁଛନ୍ତି, ଇଏ ମୋ ଜନ୍ମର 3 ବର୍ଷ ପୂର୍ବରୁ ଅଛନ୍ତି।
ଆଜ୍ଞା, ପୁରୁଣା କାଳିଆ ସେଇ କିଚେନ୍ ଦେଖିବା ଏଭଳିଆ, ଯାହାକି ସମସ୍ତେ କୁକ୍ ଅଛନ୍ତି, ରୋଷେଇ କରୁଛନ୍ତି। କାଠରେ ମଧ୍ୟ ରୋଷେଇ ହେଉଛି, ଗ୍ୟାସ୍ରେ ମଧ୍ୟ, ବଟ୍ କାଠ ଚୁଲାର ରୋଷେଇରେ ଆଉ ତାଙ୍କର ପ୍ରୋସେସ୍ ଦେଖନ୍ତୁ। ଚିମ୍ନି ଯାହାକି ଆଗ କାଳରେ ଏଭଳିଆ ଗୋଲାକାର କରାହେଇକି ଚିମ୍ନି କରାହେଇଛି, ଏଭଳିଆ ଅଛି। ଆଉ ଏଇଟା ହେଉଛି ତାଙ୍କର ଯାହାକି ଡାଇନିଂ, ସବୁଠୁ ପୁରୁଣା ସେଇ ଯେଉଁ ଢାଞ୍ଚାରେ ଅଛି, ସେଇ ଢାଞ୍ଚାରେ ହିଁ ତାଙ୍କର ଡାଇନିଂ ସ୍ପେସ୍ଟା। ଚେୟାର ଦେଖନ୍ତୁ, କେତିକି ହାଇଟ୍ର ଚେୟାର, ତା ସହିତ ଟେବୁଲ୍। କିଷାନ ଭାଇ ଯେଉଁଭଳିଆ କହିଲେ, ଆପଣମାନେ ଦେଖିପାରିବେ ଟେବୁଲ୍ ସହିତ ଚେୟାରର ହାଇଟ୍। ଆପଣମାନେ ବସିବେ, ଜାଣିପାରିବେ। ଦେଖନ୍ତୁ, ଆରାମସେ ଏଭଳିଆ ବସିକିରି ଖାଇପାରିବେ। ଆଉ ଅଲଗା ଜାଗାରେ ଆପଣ ବସିବେ, ଯେଭଳିଆ ଏତିକି ହାଇଟ୍ ଥିବ, ଆପଣଙ୍କ ଛାତି ପର୍ଯ୍ୟନ୍ତ ଟେବୁଲ୍ ଥିବ, କିନ୍ତୁ ଚେୟାର ଆପଣମାନେ ଦେଖିପାରିବେ କେତେ ତଳ ଆଉ ଆରାମସେ ବସିକିରି। କହିବାକୁ ଗଲେ ସବୁଠୁ ଶାନଦାର ହୋଟେଲ। କଟକର ଗୋଟେ ଇତିହାସର ପୃଷ୍ଠା ଓଲଟେଇଲା ପରେ ଆମକୁ ଏଭଳିଆ ଗୋଟେ ହୋଟେଲ ଦେଖିବାକୁ ମିଳିଲା। ହୋଟେଲର ଇଏ ଗୋଟେ ଆଉ ଗୋଟେ ଯାହାକି ବଢ଼ାବଢ଼ି ପାଇଁ ଗୋଟେ ବଢ଼ିଆ ପ୍ଲେସ୍ଟା। ଆପଣ ଦେଖିବେ, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଲେମ୍ବୁ ଆଉ ଲଙ୍କା ପାଣିରେ ଭିଜେଇକି ରଖିଲେ, ଏଠି ଦେଖିବାକୁ ମିଳିଲା। ତାପରେ ପଳେଇ ଆସିଲା ଇଏ ଆଳୁ ଭର୍ତ୍ତା, ଇଏ ଆସିଗଲା ବର୍ତ୍ତମାନ ଚଣା ମସଲା, ଦେଖିପାରୁଥିବେ କୋଉ ଭଳିଆ ହେଇଛି। ତା ସହିତ ଇଏ ଆସିଗଲା ଡାଲି, ଏଇଟା ହେଉଛି ଉଷୁନା ଯାହାକି ଭଜା, ଆଉ ଇଏ ଆସିଗଲା ସାଲାଡ଼, କାକୁଡ଼ି, ଗାଜର ଏସବୁ ପଡ଼ିକିରି ପଡ଼ିଛି। ତାପରେ ଦହିଟା ପଡ଼ିବ। ଇଏ ହେଉଛି ଯାହାକି ଚିକେନ ମସଲା, ଏଇଟା ମାଛ ଅଛି। ଏଠି ଆସିଗଲା ଯାହାକି ମିକ୍ସ ଭେଜ୍, ଏଇଟା ହେଉଛି ଯାହାକି ପୁଦିନା ଚଟଣି।
ବାପା ଜେଜେ ଆମକୁ କହିକି ଯାଇଛନ୍ତି ଗୋଟେ ଜିନିଷ, ବେପାର ହଉ ନ ହଉ, ମହାଜନ ପଇସା ରଖିବନି କି କେବେ ପିଲାଙ୍କ ପଇସା ରଖିବନି। ତାହେଲେ ତମେ ଆଉ ଗୋଟେ ଜିନିଷ, ନିୟତରେ ବେପାର କରିବ, ତାହେଲେ ତମେ ବେପାରରେ ସବୁବେଳେ ଚାଲିଥିବ। ସଫଳ ହୁଅ ନ ହୁଅ, କିନ୍ତୁ ସବୁବେଳେ ଚାଲିଥିବ ବେପାର। ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ କେବେ ସେଇଟା ଭାଙ୍ଗିନି, ତାଙ୍କ କଥା ଆଜି ପର୍ଯ୍ୟନ୍ତ ରଖି ରଖି ଆସିଛି। ଆଉ ଗୋଟିଏ କଥା ହେଲା ଯେ ମହାଜନ ମାନେ କିଏ? ଆମର ଯିଏ ସଉଦା ଦେଉଛି, ଆମ ମାଛ ମାଂସ ଯିଏ ମାନେ ଆମକୁ ଯିଏ ଜିନିଷ ଦେଉଛି, ସିଏ ହେଲା ଆମ ମହାଜନ। ଆଉ ପିଲା କିଏ? ମୁଁ ତ କେବେ ଷ୍ଟାଫ୍ ବୋଲି ଭାବିନି। ମୋ ପରିବାର, ଏଇଟା ହେଲା ମୋ ପ୍ରଥମ ପରିବାର।
କଟକର ପୁରୁଣା ମଟନ୍ ବର୍ତ୍ତମାନ ରେଡ଼ି ହେଇକିରି ପଳେଇ ଆଇଲା। ଦେଖନ୍ତୁ କୋଉଭଳିଆ ହେଇଛି, ମାନେ ରୋଗନ ଜୁସ୍ଟା ଯେଉଁଭଳିଆ ହେଇକିରି ମଟନଟା ହେଇଛି, ପାଖରେ ଯିଏ ଅଛି ସିଏ ହିଁ ଜାଣିପାରିବ। ପ୍ରୋସେସ୍ ଆପଣମାନେ ଦେଖିପାରିବେ। ମଟନ୍ ରେଡ଼ି ହେଇଗଲା, ସେ ଆଳୁ ଅଲରେଡ଼ି ଭାଜିକି ରଖିଥିଲେ। ସେ ଯେତେବେଳେ ମଟନ୍ ଯିଏ ନେବ, ସେତେବେଳେ ତାଙ୍କୁ ମଟନ୍ ସହିତ ସିଏ ଆଡ଼୍ କରିକି ଦେବେ, କାହିଁକିନା ଆଳୁଟା ପକେଇଲା ମାନେ ଟିକେ ମିଠା ଲାଗିବ, ମଟନ୍ର ଆକ୍ଚୁଆଲ୍ ଟେଷ୍ଟଟା ସିଏ ପାଇବେନି। ତ ଆଙ୍କର ପ୍ରୋସେସ୍ ଟିକେ ଅଲଗା। ହୋଟେଲ ଭିତରେ ଆପଣମାନେ ଦେଖିପାରିବେ ଯେ କି କିଷାନ ଭାଇଙ୍କର ଦାଦା, ସ୍ୱରାଜ ହୋଟେଲର ଆଉ ଜଣେ ଯାହାକି ଜେନେରେସନ୍।
ଏ ହୋଟେଲଟିକୁ ଆରମ୍ଭ କରିଥିଲା 1945 ମସିହାରେ। ସେତେବେଳୁ ଆମେ ଜନ୍ମ ହେଇନଥିଲୁ। 45 ମସିହାରେ ଆ ନାଁ ଦିଆହେଇଥିଲା ଜୟ ହିନ୍ଦ ହୋଟେଲ। ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଅଗଷ୍ଟ 15 ପରେ ସେପ୍ଟେମ୍ବର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଏ ନାଁଟି ବଦଳିକି ଜୟ ହିନ୍ଦରୁ ସ୍ୱରାଜ ହୋଟେଲ ହେଇଗଲା। ସେଥିପାଇଁ ଗାନ୍ଧୀ ଜୟନ୍ତୀ ଦିନ ନାଁଟା ବଦଳା ହେଇଥିଲା ବୋଲି ଏଠି ଗାନ୍ଧୀଙ୍କ ଫଟୋ ଗୋଟେ ମଧ୍ୟ ରଖା। ତେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛି। ତିନି ପିଢ଼ି ସରିଲେଣି। ଆମ ଜେନେରେସନ୍ ବାପାଙ୍କ ସଂସ୍ଥାଟାକୁ ଆମେ ବଞ୍ଚେଇକି ବର୍ତ୍ତମାନ ରଖିଛୁ।
ତ ଆପଣଙ୍କର ଖାଇବା ଆପଣ ଜାଣିବା ସମୟରେ କେତେ ଟଙ୍କା ଥିଲା?
ଆଜ୍ଞା।
ସବୁଠୁ କମ୍ ପ୍ରାଇସ୍ କେତେ ଟଙ୍କା?
ମୁଁ ତ ଜାଣିବାରେ ଚାରାଣା ପଇସା ଥିଲା। ମାଂସ ପିସ୍, ହାଫ୍ ପ୍ଲେଟ୍ ମାଂସ ବିକ୍ରି ନଥିଲା, ଫୁଲ୍ ପ୍ଲେଟ୍ ମାଂସ ବିକ୍ରି ନଥିଲା, ପିସ୍ ହିସାବ ଥିଲା। ଚାରଣା ପଇସାରେ ଗୋଟେ ପିସ୍ ମାଂସ, ଗ୍ଲାସ୍। ସେତେବେଳେ ଜରି ପଲିଥିନ୍ ନଥିଲା, ଲୋକ ଗ୍ଲାସ୍ ନେଇକି ଆସୁଥିଲେ, ଗିନା ନେଇକି ଆସୁଥିଲେ, ଗୋଟେ ପିସ୍ ମାଂସ ଦିଅ, ଝୋଳ ଟିକେ ଅଧିକ ଦିଅ। ଚାରଣା ପଇସା ବେଳେ ମୁଁ ଦେଖି ଆସିଛି। ସେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି।
ମିଲ୍ଟା କେତେ ଟଙ୍କା ଥିଲା ଜଣେ ଯଦି ଆସିକି
ମିଲ୍ଟା ଆମର ଏଠି ଟଙ୍କେ ଚାରଣାରେ ଖାଉଥିଲେ। ଟଙ୍କେ ଚାରଣାରେ 5-6 ପ୍ରକାର ଆଇଟମ୍, ଭାତ ଯେତେ ଖାଇପାରିବ, ତା ସାଙ୍ଗରେ ଗୁଆ ଘିଅ ମଧ୍ୟ ଉପରେ ଦିଆହେଉଥିଲା।
ସେଇ ସମୟ?
ସେ ସମୟରେ ଦିଆହେଉଥିଲା, ସେଇଟା ମୁଁ ଦେଖିଛି। ତାପରେ କାଳକ୍ରମେ ଆସ୍ତେ ଆସ୍ତେ ରେଟ୍ ବଢ଼ି ବଢ଼ି ଚାଲିଲା। ଆଉ ମିନିମମ୍ ଭେଜ୍ଟା ହେଉଛି 70 ଟଙ୍କା, ଆଉ ନନଭେଜ୍ଟା ଆପଣ ମାଛଟେ ଖାଇଲେ 80 ଟଙ୍କା, ମାଛ ଭାତ ଖାଇବେ ଯଦି 80 ଟଙ୍କା, ଆଉ ଯଦି ଆପଣଙ୍କ ଚିକେନ୍ ଭାତ ଖାଇବେ 110 ଟଙ୍କା, ମଟନ୍ ଭାତ ଖାଇଲେ 220 ଟଙ୍କା। ମଟନ୍ ଭାତଟା ଆଉ ମଟନ୍ଟି ଆମର ଏକଦମ ପିଓର, 100% ପିଓର ଖାସି, ଏଥିରେ ନୋ ଡାଉଟ୍। ଆଉ ସେଇ କାଠ ଚୁଲା ରୋଷେଇ ଚାଲିଛି।
ତ ମଟନ୍ ହାଫ୍ଟା କେତେ, ଫୁଲ୍ଟା କେତେ ଆପଣ?
ହାଫ୍ଟା ଆପଣଙ୍କ ଆମର ହେଉଛି 200 ଟଙ୍କା।
କେତେ piece ଆସିବ?
4 ପିସ୍ ରହିବ। ଆଉ ଭାତ ମିଶିଲେ, ଭାତ ମଟନ୍ ମିଶିଲେ 220 ଟଙ୍କା।
ଆଉ ଫୁଲ୍ଟା କେତେ କ'ଣ?
ଫୁଲ୍ଟା 400 ଟଙ୍କା, ଆଉ ଭାତ ମଟନ୍ ମିଶିଲେ, ଫୁଲ୍ ମଟନ୍ ମିଶିଲେ 420 ଟଙ୍କା।
ଫୁଲ୍ରେ କେତେ ପିସ୍ ଦେଉଛନ୍ତି?
8 ପିସ୍ ରହିବ।
କହିବାକୁ ଗଲେ ନର୍ମାଲ ଜାଗାରେ ଆପଣ ଯାହା ଦେଉଛନ୍ତି ସେଇଆ।
ସେ
4 ପିସ୍, 8 ପିସ୍। ତ ଏଇଟା ଆପଣଙ୍କର ଯାହାକି ବିରିୟାନୀ ପାଇଁ ଦମ୍ ଦିଆହେଉଛି ନା, ଦେଖିପାରିବେ କଟକ ଭିତରେ ଆଉ ଗୋଟେ ଆପଣ ଯଦି ବିରିୟାନୀ ଅଥେଣ୍ଟିକ୍, ଏଇଟା ବର୍ତ୍ତମାନ ବସିଛି ଚିକେନ୍, ଆଉ ଏପଟେ ଅଛି ବର୍ତ୍ତମାନ ମଟନ୍। ତ ଦୁଇଟା ଆଙ୍କର ବିରିୟାନୀ ହୁଏ। କେଉଁ ଭଳିଆ ଦମ୍ ଦିଆହେଲା ଦେଖନ୍ତୁ, ତଳେ ଯେଉଁ ଭଳିଆ ଦିଆ ହେଇକିରି ତାପରେ ଉପରେ ନିଆଁ ଦିଆହେଉଛି।
ଇତିହାସ ଯେତିକି ମୁଁ ଜାଣେ ଆଜ୍ଞା, ଏ ଯେଉଁ ଗୁଡୁ ବାବୁଙ୍କ ବାପା ମଣ୍ଟୁ ବାବୁ ଆମ ସାଙ୍ଗ ଥିଲେ, ତ ପୁରୁଣା ସମ୍ପର୍କ, ଆମ କଟକ ଲୋକ। ସ୍ୱରାଜ ହୋଟେଲ ମାନେ ମୋର୍ ଦେନ୍ 70-80 ଇୟର୍ସ ହେବ। ଏଠିକାର ଖାଇବା ତାର ଶୈଳୀ ଏବେ ବି ଛୋଟ ଟୁଲ୍ ଆଉ ଛୋଟ ଚେୟାର ଟେବୁଲ୍ ମିଳେ। ସେ ପୁରୁଣା ଐତିହ୍ୟ ଆପଣ ସ୍ୱରାଜ ହୋଟେଲରେ ପାଇବେ।
ତ ଆଜ୍ଞା, କଟକର ଇତିହାସର ଗୋଟେ ପୁରୁଣା ଖାଦ୍ୟ, ପୁରୁଣା ହୋଟେଲର କ'ଣ କ'ଣ ପଳେଇ ଆଇଲା ଦେଖନ୍ତୁ। ଇଏ ବର୍ତ୍ତମାନ ଆମର ପଳେଇ ଆସିଲା ଯାହାକି ମଟନ୍ ଥାଳି, ଟୋଟାଲ୍ 230 ଟଙ୍କା ଆସିବ। ଆପଣ ଯଦି କେବଳ ମଟନ୍ ଆଉ ଭାତ ନେବେ, ତାହେଲେ ଆପଣଙ୍କୁ 220 ଟଙ୍କା ଆସିବ। କ'ଣ କ'ଣ ଆସିଲା ଦେଖନ୍ତୁ। ଭାତ ପଳେଇ ଆସିଲା, ତାପରେ ପିଆଜ, ଲେମ୍ବୁ, ତାପରେ ଲଙ୍କା, ଇଏ ଆସିଗଲା ସାଲାଡ଼, ଆଉ ଇଏ ଆସିଗଲା ମଟନ୍। ମାନେ ଗିନାରେ ଗିନାଟେ ମଟନ୍ ପଳେଇ ଆସିଲା ଏଇଭଳିଆ। ଆଉ ଝୋଳ ଦେଖିକିରି ଆପଣମାନେ ଜାଣିପାରୁଥିବେ କେଉଁଭଳିଆ ହେଇଛି ମଟନ୍। ମାନେ ସବୁଠୁ ପୁରୁଣା ମଟନ୍ କଟକ ଭିତରେ କହିବାକୁ ଗଲେ ଆପଣ ବ୍ରିଟିଶ ଅମଳର ଗୋଟେ ମଟନ୍ ହୋଟେଲ, ମଟନ୍ ହୋଟେଲରେ ଆସିବେ, ଏଭଳିଆ ମଟନ୍ ଥାଳି ଖାଇବେ ଆପଣ। ମୁଁ ଆପଣମାନଙ୍କୁ ମଟନ୍ ଦେଖାଉଛି, ଗିନାରେ ଗିନାଟେ ଗରମା ଗରମ ମଟନ୍ ଏଭଳିଆ ହେଇଛି। ଝୋଳଟା ଟିକେ ପକାଇବା। ଓ ବାସ୍ନା, ମାନେ ତା ସହିତ ଚର୍ବି ମଧ୍ୟ ଅଛି। ଆଉ ଆଳୁ ଖଣ୍ଡେ ଦିଅନ୍ତି ସେ ମଟନ୍ ହେଲା ପରେ, ମଟନ୍ ଦେଲା ସମୟରେ ସେ ମାନେ ଆଳୁ ପକାଇକି ଦିଅନ୍ତି। ମଟନ୍ ପିସ୍ ଦେଖନ୍ତୁ, ଏଭଳିଆ ମଟନ୍ ପିସ୍ ରହିବ।
ଝୋଳ ତ ଅସମ ଅଛି। ମଟନଟା ଦେଖିବା। ମଟନ୍ ଦେଖିପାରିଲେ, ବଢ଼ିଆ ସିଝିଛି। ତ ଆଳୁ ଗୋଟେ ଭଳିଆ ନେବା। ଏତେ ଗରମ ଅଛି, ମୁଁ ଚାମଚଟା ନେଲି। ହଁ, ଏ ସାଲାଡ଼ ମଧ୍ୟ ଆପଣମାନେ ଜାଣିପାରିବେ, ସେ ଦହି ପଡ଼ିକିରି, କାକୁଡ଼ି, ଗାଜର, ପିଆଜ ପଡ଼ିକି ସେ ସାଲାଡ଼ଟା ମଧ୍ୟ ବଢ଼ିଆ ଅଛି। ମାନେ ଦେଶୀ ଖାସି ମାଂସ ତାଙ୍କର କହିବାକୁ ଗଲେ। ପାଟିରେ ପକଉ ପକଉ ଆଉ ଟାଣିବା ଦରକାର ପଡ଼ିଲାନି, ପୁରା ପରଫେକ୍ଟ କୁକ୍ ହେଇଛି ମଟନ୍। ଆପଣ ଚର୍ବି ମଧ୍ୟ ଦେଖିପାରୁଥିବେ, ସେ ଚର୍ବି ଏଭଳିଆ ଦିଅନ୍ତି, ଗୋଟେ, ଦୁଇଟା, ତିନିଟା ଖଣ୍ଡେ ଚର୍ବି ଦିଅନ୍ତି। ଆଉ ତାଙ୍କର ହାଫ୍ ପ୍ଲେଟ୍ରେ 4 ପିସ୍ ମଟନ୍ ଆସେ, ଆଳୁ ଆସେ ଆଉ ଚର୍ବି ଆସେ। ଜବରଦସ୍ତ ହେଇଛି ମଟନ୍ଟା। ଝୋଳଟା ଟିକେ ସ୍ପାଇସି ଅଛି। ଏ ମଟନ୍ ଦେଖିଲି, ସ୍ପାଇସି ଟିକେ ଅଛି, ମସଲା ମସଲି ସବୁ ମାନେ ବାଲାନ୍ସ ଟେଷ୍ଟ। ଆପଣଙ୍କୁ ଯେତେ ଅଏଲି ଲାଗିବନି। ମଟନ୍ ସିଝିଛି ଆଉ ଡାଲି ଦରକାର ପଡ଼ିବନି ଆପଣଙ୍କୁ। ରାଇସ୍ ସହିତ ଝୋଳ ଲଗେଇକିରି ମଟନ୍ ଲଗେଇକି ଖାଇଦେବେ ଆରାମସେ। କଟକ ଭିତରେ କହିବାକୁ ଗଲେ ଆଉ ଗୋଟେ ମଟନ୍ ଟେଷ୍ଟ କହିବାକୁ ଗଲେ ସ୍ୱରାଜ ହୋଟେଲ। ମୁଁ ଯେତିକି ମଟନ୍ ଖାଇଛି କଟକ ଭିତରେ, ଏ ମଟନ୍ଟା ଟିକେ ହଟକେ ଆଉ ଡିଫରେଣ୍ଟ ଅଛି ଟେଷ୍ଟ ହିସାବରେ ଆଉ କ୍ୱାଲିଟି ହିସାବରେ। ଝୋଳ ସହିତ ମଟନ୍ଟା ଖାଇଲେ ଯଦି ରାଗ ନଥିବ, ମସଲା ନଥିବ, ମଟନ୍ଟା ପକାଇଲା ପରେ ଟିକେ ଅଲଗା ଲାଗେ। ସ୍ପାଇସି ଥିବ ଝୋଳ, ତା ସହିତ ମଟନ୍ଟା ଜବରଦସ୍ତ ହେଇଛି। ସେ ରାଇସ୍ ଭରପୁର ଦିଅନ୍ତି, କିନ୍ତୁ ମୁଁ କମ୍ ରାଇସ୍ ନେଲି। ଆଉ ବେଶୀ ତ ଖାଇ ହେବନି, କାହିଁକିନା ମଟନ୍ ସେ ଯେତିକି ମାନେ 4 ପିସ୍, ଆଳୁ, ଚର୍ବି, ଝୋଳ ଯେତିକି ଦେଇଛନ୍ତି, ସେତିକି ଖାଇଲା ବେଳକୁ ପେଟ ଭର୍ତ୍ତି ହେଇଯିବ। ଦେଖିପାରିବେ, ବଡ଼ ଗିନାରେ ଗିନାଟେ ମଟନ୍, ମାନେ ଆଉ କ'ଣ କହିବାକୁ ପଡ଼ିବ, କିଛି ନାହିଁ। କହିବାକୁ ପଡ଼ିବନି। ମଟନ୍ ଗୋଟେ ଜବରଦସ୍ତ ମଟନ୍ ଖାଇବ ତା ଝୋଳ ସହିତ ପେଟ ଫୁଲ୍ କରିବାକୁ ହେଲେ ଏ ଜାଗାଟା ଭଲ ଲାଗିବ। ହଁ, ଆପଣ 220 ଟଙ୍କା ନେବେ, ମାନେ ଏଫୋର୍ଡେବଲ୍ କହିବାକୁ ଗଲେ ଆକ୍ସେପ୍ଟେବଲ୍ ଅଛି, କାହିଁକିନା ଆପଣଙ୍କୁ ସେ ଯେତିକି ମଟନ୍ ଆଉ ତା'ର ମଟନ୍ର କ୍ୱାଲିଟି ହେଉଛି ମୁଖ୍ୟ। ମଟନ୍ ଯଦି ଭଲ ରହିବ, ଆପଣ 10 ଟଙ୍କା ଯାଏ 20 ଟଙ୍କା ଦିଅନ୍ତୁ, ଭଲ ଲାଗିବ। ସେ ଯେଉଁ ପ୍ଲେଟ୍ଟା ଦେଉଛନ୍ତି ନା, ସବୁ ଜାଗାରେ ମଟନ୍ ଯେଉଁ ଭଳିଆ ମଟନ୍ ଥାଳି ନେଇଥିବେ, ଆପଣଙ୍କୁ ସେକେଣ୍ଡ ଟାଇମ୍ ରାଇସ୍ ଦରକାର ଆଉ ଟିକେ ଝୋଳ ଦରକାର, ତ ସବୁ ଜାଗାରେ ଯେଉଁ ଭଳିଆ ଫ୍ରି, ଏଠି ମଧ୍ୟ ଆପଣ ରିଫିଲ୍ କରିପାରିବେ। ସେ ହେଉଛି ଆଉ ଗୋଟେ ବହୁତ ବଡ଼ କଥା, କାହିଁକିନା ଗୋଟେ ପୁରୁଣା ହୋଟେଲ, ତାଙ୍କର ଇତିହାସକୁ ସେ ବଜେଇକି ରଖିଛନ୍ତି। ସେ ପୁଣି ମାନେ କହିବା ଏତେ ବହୁତ ବାହୁଲ୍ୟ ଯେ ଆପଣଙ୍କୁ ପୁରୁଣା ଢାଞ୍ଚାରେ ସେ ଚଲେଇକି ରଖିଛନ୍ତି। ସେଇ ତାଙ୍କର ଯାହାକୁ ଆମେ କହିବା SOP, ହୋଟେଲର ଗୋଟେ SOP କି ସେ ବଜେଇ ରଖିଛନ୍ତି। ସେଭଳିଆ ଜାଗାରେ ଆପଣଙ୍କୁ ମିନିମମ୍ ରେଟ୍ରେ ଅଛି, ମଟନ୍ ଖାଇବେ ଆଉ ପୁଣି ରିଫିଲ୍ ନେବେ, ବହୁତ କମ୍ ଦେଖିବାକୁ ମିଳିବ। ଯଦି କଟକ ସହର ଭିତରେ ଅଛନ୍ତି, ପେଟ ଭରିକିରି ମଟନ୍ ଖାଇବା ପାଇଁ ଚାହୁଁଛନ୍ତି, ମଟନ୍ ଥାଳି ମାନେ କହିବାକୁ ଗଲେ 220, 230 ଭିତରେ ଆସିବେ ଏ ଜାଗାରେ, ଆରାମସେ ଆସିବେ, ଏଭଳିଆ ଗୋଟେ ମଟନ୍ ଥାଳି ଖାଇବେ ଆଉ ପେଟ ଭରିକିରି ଆନନ୍ଦ ନେବେ।